ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ କେଉଁ ମୋବାଇଲ ଫୋନ୍ ବ୍ରାଣ୍ଡ ବ୍ୟବହାର କରୁଛନ୍ତି? ଫ୍ରେଣ୍ଡସ୍, ଏହିସବୁ ମୋବାଇଲ ଫୋନ୍ ବ୍ରାଣ୍ଡ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣ ଏହି ଭିଡ଼ିଓରେ ଏହିସବୁ ଜରୁରୀ କଥା ଜାଣିବା ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆପଣଙ୍କର ସ୍ମାର୍ଟଫୋନ୍ରେ ରାଡ଼ିଏସନ୍ ବାହାରିଥାଏ? ଫ୍ରେଣ୍ଡସ୍, ଏହି ରାଡ଼ିଏସନ୍ ଗୁଡ଼ିକ ଆପଣଙ୍କର ଶରୀର ପାଇଁ ବହୁ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ଏହି ରାଡ଼ିଏସନ୍ରୁ ଆପଣଙ୍କର ଶରୀରରେ ବହୁ ରୋଗ ବା ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, କେମିତି ଜାଣିବେ କେଉଁ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ଟି ଆପଣଙ୍କର ଶରୀର ପାଇଁ ସୁରକ୍ଷିତ ଏବଂ କେଉଁ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ଟି ଆପଣଙ୍କର ଶରୀର ପାଇଁ ହାନିକାରକ? ତେଣୁ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ରୁ ବାହାରୁଥିବା ରାଡ଼ିଏସନ୍ ଶରୀର ପାଇଁ କେତେ ହାନିକାରକ ଜାଣିବା ପାଇଁ ଫାଷ୍ଟ ଆମକୁ ସାର୍ ଭ୍ୟାଲୁକୁ ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ଏହି ସାର୍ ଭ୍ୟାଲୁ କ'ଣ? ଫ୍ରେଣ୍ଡସ୍, ଏହି ସାର୍ର ଫୁଲ୍ ଫର୍ମ ହେଉଛି S for specific, A for absorption, R for rate। ଏହାକୁ ସହଜରେ ବୁଝିବାକୁ ଗଲେ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ରୁ ଯେଉଁ ରାଡ଼ିଏସନ୍ ବାହାରିଥାଏ ତାହା ଶରୀରକୁ ଅବଜର୍ଭ କରିଥାଏ, ମାନେ ଆମ ଶରୀର ଭିତରୁ କେତେ ରାଡ଼ିଏସନ୍ ଯାଇଥାଏ। ଫ୍ରେଣ୍ଡସ୍, ଏହି ସ୍ମାର୍ଟଫୋନ୍ର ଯେଉଁ ରାଡ଼ିଏସନ୍ ଅଛି ସେଗୁଡ଼ିକ ଆମ ଶରୀର ଭିତରକୁ କେତେବେଳେ ଯାଇଥାଏ? ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମେ କାହା ସହିତ କଲ୍ କରିଥାଉ ବା କଲ୍ ରିସିଭ୍ କରିଥାଉ, ତା ସହିତ ଆମେ ଯେତେବେଳେ ମୋବାଇଲ ଫୋନ୍ ଇଣ୍ଟରନେଟ୍ ୟୁଜ୍ କରିଥାଉ, ସେତେବେଳେ ଆମେ ନେଟୱାର୍କ ବା ରେଡ଼ିଓ ସିଗ୍ନାଲ୍ ୟୁଜ୍ କରିଥାଉ। ସେହି ସମୟରେ ଆମ୍ଭେମାନେ ଡାଟା ସେଣ୍ଡ ଆଉ ରିସିଭ୍ କରିଥାଉ। ଯେଉଁ ଡାଟା ସେଣ୍ଡ ଆଉ ରିସିଭ୍ କରିଥାଉ, ସେହା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ପଠା ହୋଇଥାଏ, ଯାହାକି ଆମେ ଦେଖିପାରିନଥାଉ। ଏ ଯେଉଁ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ର ଯେଉଁ ରାଡ଼ିଏସନ୍ ରହିଛି, ତାହା କିଛି ମାତ୍ରାରେ ଏନଭାରମେଣ୍ଟ ବା ପରିବେଶରେ ରହିଯାଇଥାଏ, ଆଉ କିଛି ମାତ୍ରାରେ ଏହା ଆମ ବଡି ଅବଜର୍ଭ କରିଥାଏ ବା ଆମ ଶରୀର ଅବଜର୍ଭ କରିନେଇଥାଏ। ଫ୍ରେଣ୍ଡସ୍, ଏ ଯେଉଁ ରାଡ଼ିଏସନ୍ ଯଦି ବହୁ ମାତ୍ରାରେ ଆମ ଶରୀର ଅବଜର୍ଭ କରିବ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ଶରୀର ପାଇଁ ବହୁ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ଏହି ସାର୍ ଭ୍ୟାଲୁ ଲିମିଟ୍ ମଧ୍ୟ ଆପଣଙ୍କର ମୋବାଇଲ ଫୋନ୍ରେ ରହିଛି। ଫ୍ରେଣ୍ଡସ୍, ଆପଣ ଏହି ସାର୍ ଭ୍ୟାଲୁ ଲିମିଟ୍ ଇଣ୍ଡିଆରେ ଯାହା ରହିଛି 1.6 watt per kg। Friends, ଆପଣ ମଧ୍ୟ ଆପଣଙ୍କର ସ୍ମାର୍ଟଫୋନ୍ରେ ଏହି ସାର୍ ଭ୍ୟାଲୁ ଲିମିଟ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ରେ ବା ସ୍ମାର୍ଟଫୋନ୍ରେ ଡାଏଲ୍ କରନ୍ତୁ *#07#। ଆପଣ ଡାଏଲ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ସ୍ମାର୍ଟଫୋନ୍ର ସାର୍ ଭ୍ୟାଲୁ ରହିଛି ଶୋ କରିବ। ଫ୍ରେଣ୍ଡସ୍, ଏଠାରେ ଦୁଇ ପ୍ରକାରର ସାର୍ ଭ୍ୟାଲୁ ଶୋ କରିବ, ଯେମିତିକି ବଡି ସାର୍ ଭ୍ୟାଲୁ ଏବଂ ହେଡ଼୍ ସାର୍ ଭ୍ୟାଲୁ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ରେ ଏଇ ଯେଉଁ ସାର୍ ଭ୍ୟାଲୁ ବଡି ଏବଂ ହେଡ଼୍ର ଯେଉଁ ସାର୍ ଭ୍ୟାଲୁ ଦେଖାଉଛି, ଯଦି 1.6ରୁ କମ୍ ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ସ୍ମାର୍ଟଫୋନ୍ଟି ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି, ନିଶ୍ଚିତ ଭାବରେ ଆପଣ କଲ୍ ରିସିଭ୍ କରିଥାନ୍ତି ବା କଲ୍ କରିଥାନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମୁଣ୍ଡ ପାଖରେ ବା କାନରେ ଦେଇକି ଆପଣ କଥା ହୋଇଥାନ୍ତି। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ହେଡ଼୍ କେତେ ଅବଜର୍ଭ କରୁଛି ଏ ଆପଣ ରେଡ଼ିଏସନ୍ ସ୍ମାର୍ଟଫୋନ୍ର, ତାକୁ ଜାଣିବା ପାଇଁ ଏହା ଆପଣଙ୍କର ଗୋଟିଏ ଲିମିଟ୍ ରହିଛି। ସେଥିପାଇଁ ଏହା ମୋବାଇଲରେ ସାର୍ ଭ୍ୟାଲୁ ଦିଆଯାଇଥାଏ, ହେଡ଼୍ ପାଇଁ ଦିଆଯାଇଥାଏ। ଫ୍ରେଣ୍ଡସ୍, ସେହିପରି ଆପଣଙ୍କର ଯେତେବେଳେ ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି, ଆପଣ ଇଣ୍ଟରନେଟ୍ ଚଲାଇଥାନ୍ତି ହାତରେ ଧରିକି ବା ଆପଣଙ୍କର ପକେଟରେ ଏହି ଫୋନ୍ଟି ରଖିଥାନ୍ତି, ସେଥିପାଇଁ ଆପଣଙ୍କର ସ୍ମାର୍ଟଫୋନ୍ରେ ଏହି sir value, body sir value ଦିଆଯାଇଥାଏ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ହେଡ଼୍ ସାର୍ ଭ୍ୟାଲୁ ଏବଂ ଆପଣଙ୍କର ବଡି ସାର୍ ଭ୍ୟାଲୁ ଦିଆଯାଇଥାଏ। ଫ୍ରେଣ୍ଡସ୍, ଏହି ସାର୍ ଭ୍ୟାଲୁ ଯେତେବେଳେ ଆପଣ, ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସାର୍ ଭ୍ୟାଲୁ ଯେତେ କମ୍ ହେବ ସେତେ ଆପଣଙ୍କର ଶରୀର ପାଇଁ ଏହା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଏହି ସାର୍ ଭ୍ୟାଲୁଟି 1.6ରୁ ଅଧିକ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏ ଯେଉଁ ଇଣ୍ଡିଆରେ ଯେତେ ପ୍ରକାର ସ୍ମାର୍ଟଫୋନ୍ ବ୍ରାଣ୍ଡ ବିକ୍ରି ହେଉଛି, ନିଶ୍ଚିତ ଭାବରେ ଏହାର ସାର୍ ଭ୍ୟାଲୁ 1.6ରୁ ତଳକୁ ରହିଛି, ନହେଲେ ଏହାକୁ ବିକ୍ରି ପାଇଁ ଅନୁମତି ମିଳିନଥାଏ। ଫ୍ରେଣ୍ଡସ୍, ତଥାପି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଫୋନ୍ରେ ରିସିଭ୍ କରିଥାନ୍ତି ବା କଲ୍ କରିଥାନ୍ତି, ନିଶ୍ଚିତ ଭାବରେ ଆପଣ ଯଦି 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ କଲ୍ କରିଥାନ୍ତି ତେବେ ଠିକ୍ ଅଛି। ଯଦି ଆପଣ ବହୁ ସମୟ ଧରି ଆପଣଙ୍କର ଫୋନ୍ରେ କଥା ହେଉଛନ୍ତି ବା କଲ୍ ରିସିଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ହେଡ଼ଫୋନ୍ ବା ଇୟରଫୋନ୍ ବ୍ୟବହାର କରନ୍ତୁ। ତା ଛଡ଼ା ଆପଣଙ୍କର ସ୍ମାର୍ଟଫୋନ୍ଟି ଆପଣଙ୍କର ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିଲେ ସ୍ମାର୍ଟଫୋନ୍ର ରେଡ଼ିଏସନ୍ ଏବଂ ସାର୍ ଭ୍ୟାଲୁ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ର ସାର୍ ଭ୍ୟାଲୁ କେତେ ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।